ସ୍ୱାଭିମାନ, ଏଇ ସ୍ୱାଭିମାନ।
ବୁଝିଲ ଅପା, ତମେ ଏତେ ସରଳିଆ ଲୋକ ବୋଲି ନା କିଛି ବୁଝିପାରୁନ। କହିଲେ କହିବ କହୁଛି। ଏଇ ଆମ ରିୟା ମ, ସେ କ'ଣ କିଛି କମ୍ ଜନ୍ତୁ? ଏତେ ଗାଳି ମନ୍ଦ ଛି ଛାକର ଶୁଣିଲା ପରେ ବି ଏଇ ଘରେ ପଡ଼ି ରହିଛି। କାହିଁକି କହିଲ? ଧନ। ଆମ ଧନରେ ତା ମନ, ବୁଝିଲ ନା? ସେ ଆମକୁ ଭଲ ପାଉଛି ନା ସେ ଆଦିକୁ ଭଲ ପାଉଛି। ତା ନଜର କେବଳ ଆମ ଏଇ ସମ୍ପତ୍ତି ବାଡ଼ି ଉପରେ, ବୁଝିଲ? ସେଥିପାଇଁ ତ ଯେତେ ଯାହା କହିଲା ପରେ ବି ସେ ସେମିତି ଏଇଠି ସବୁ ଶୁଣିକି ଅଛି। କୁଆଡ଼େ ଆଲୋ ଆଲୋ, ମୋ ଚନ୍ଦ୍ର ବଦନୀ, କ'ଣ ପାନ ନେଇକି ଆଇଛୁ? ଦେଇଦେଲୁ।
ମା, ପାନ ନିଅନ୍ତୁ। ହଁ ମା, ମୁଁ ବି ଯାହା ଦେଖୁଛି ସେ ରିୟାଟା ଜମା ଭଲ ଝିଅ ନୁହଁ। ଏପଟେ ଆପଣଙ୍କ ଆଗରେ ଆପଣଙ୍କ ଗୋଡ଼ ଧରି କାନ୍ଦୁଣୁ ମାନ୍ଦୁଣୁ ହିଁ ମା ମା ଡାକୁଛି, ହେଲେ ଆପଣ ଜାଣିନାହାନ୍ତି ଆପଣଙ୍କ ପଛରେ ଆପଣଙ୍କ ବିରୁଦ୍ଧରେ ସେ ଚକ୍ରାନ୍ତ କରୁଛି। କହିବାକୁ ଖରାପ ଲାଗୁଛି ମା, ହେଲେ ସତ କଥାଟା ହେଲା ଏଇ ଚକ୍ରାନ୍ତରେ ଆମ ପ୍ରତିମା ଭାଉଜ ବି ସାମିଲ ଅଛନ୍ତି।
ଠିକ୍ କହିଛୁ। ତୁ କ'ଣ ଭାବୁଛୁ ମୁଁ କିଛି ଦେଖିନି, କିଛି ବୁଝିନି? ମୁଁ ସବୁ ଦେଖୁଛି ଆଉ ସବୁ ବୁଝୁଛି। ପ୍ରତିମା ବୋହୂକୁ ମୁଁ ରିୟା ସାଙ୍ଗରେ ନ ମିଶିବା ଲାଗି ସତର୍କ କରିଦେଇଛି। ତାପରେ ବି ଯଦି ସେ ତା ସାଙ୍ଗେ ମିଳାମିଶା କରୁଛି, ତାହେଲେ ସେ ଭବିଷ୍ୟତରେ କଠୋର ଶାସ୍ତି ପାଇବ।
ଏଠି ଅପା କହିଲେ କହିବ କହୁଛି। ଦେଖ, ଆମେ ତ ରିୟାକୁ କହିପାରିବାନି ଯେ ଏ ଘରୁ ତୁ ଗେଟ୍ଟା ଉଠେଇ ଯା, କହିପାରିବାନି, କାରଣ ସେ ଆମ ଆଦିକୁ ବେଦିରେ ବସି ବାହା ହେଇଛି। ହେଇଛି ନା ନାଇଁ କହିଲ? ହେଲେ ଆମେ ତାକୁ ହାତରେ ନ ମାରି ଭାତରେ ମାରିପାରିବା, ବୁଝିଲ ଅପା? ତାକୁ ଆମେ ଏମିତି ଗଞ୍ଜଣା ଦେବା, ଏମିତି ଗଞ୍ଜଣା ଦେବା ଯେ ସେ ଛାଟି ପିଟି ହେଇ ଏ ଘର ଛାଡ଼ି ଯିବାକୁ ବାଟ ପାଇବନି। ଆଉ କ'ଣ କହୁଛ ବା?
ଶାଶୁମା, ମା ଆମର କେଡ଼େ କେଡ଼େ ଲୋକଙ୍କୁ ସାବାଡ଼ କରିଦେଇଛନ୍ତି। ଏ ରିୟା ଏମିତି କ'ଣଟା ଯେ ଆମ ମାଙ୍କୁ ବଳିଯିବ?
ଠିକ୍ କହିଲୁ ସାକ୍ଷୀ। ତାକୁ ଦେଖିଦେଲେ ମୋର ଦେହ ଜଳିଯାଏ। ସେ ଯେବେଠୁ ଏ ଘରେ ପାଦ ଦେଇଛି, ଗୋଟାଏ ପରେ ଗୋଟାଏ ଅଘଟଣ ଘଟି ଚାଲିଛି। ଯେତେ ଶୀଘ୍ର ହଉ ସେ ଏ ଘରୁ ବିଦା ହେବା ଦରକାର, ଆଉ ତାର ବ୍ୟବସ୍ଥା ମୁଁ କରିବି।
ଏ ଘରକୁ ଆସିଲା ଦିନଠୁ ମୁଁ କାହାକୁ ତୁ ପଦେ ବି କହିନି। ଏମାନେ ସମସ୍ତେ ମିଶି ମୋତେ ହଇରାଣ କାହିଁକି କରୁଛନ୍ତି?
ଶୁଣିବ?
ମୁଁ ଏ ଘର ଆଉ ଏ ଘର ଲୋକଙ୍କ ସାଙ୍ଗରେ ମିଶିବାକୁ ଚାହେଁ ଅପା, ହେଲେ ଏମାନେ ସମସ୍ତେ ଏମିତି ବ୍ୟବହାର କ'ଣ ପାଇଁ କରୁଛନ୍ତି?
ହଁ, ମୁଁ ଦେଖୁଛି ଏ ଘରେ ତତେ କେମିତି ଦୂର ଦୂର ମାରମାର କରୁଛନ୍ତି। ତୁ କ'ଣ ଭାବୁଛୁ ମୁଁ ଏ ଘରେ ଭୋଗୁନି? ତୁ ବ୍ୟସ୍ତ ହନା। ତତେ ମୁଁ ଯେଉଁ ବାବାଙ୍କ କଥା କହୁଥିଲି, ଆମେ ସୁବିଧା ଦେଖିକି ତାଙ୍କ ପାଖକୁ ନିଶ୍ଚୟ ଯିବା।
ମୁଁ ତମକୁ କହିଛି ଅପା, ଏ ବାବା ଫାବାରେ ମୁଁ ବିଶ୍ୱାସ କରେନି। ହେଲେ ତମେ କହୁଛ ଯେହେତୁ ଆମେ ଯିବା। ମୁଁ ଆଦିଙ୍କ ପାଇଁ କିଛି ବି କରିପାରିବି, କିଛି ବି।
ଠିକ୍ ଅଛି, ଆମେ ନିଶ୍ଚୟ ଯିବା। ମୁଁ ତତେ ଗୋଟେ ଦିନ ଦେଖି କହିବି। ସାକ୍ଷୀ ଆଉ ଖୁଡ଼ି ଆସୁଛନ୍ତି, ଚୁପ୍ କରି ଖାଇଦେ।
ଶାଶୁମା, ଏ ଦେଖୁନ, ଦି ଜଣ ଯାକ କେମିତି ମୁହଁ ଯୋଡ଼ା ଯୋଡ଼ି ହେଇ କଥା ହଉଛନ୍ତି।
ରହ। ସାନ ବଡ଼, ଆରେ ତମେ କଣ ମୁହଁକୁ ମୁହଁ ଯୋଡ଼ି କଥା ହଉଥିଲ? ମତେ ଦେଖିଲା ବେଳେ କଣ ଅଲଗା ଅଲଗା ହେଇଗଲ? କଥା କଣ ବା? ହେଁ?
ନାଇଁ ଖୁଡ଼ି, ଖାଉଛୁ।
ଖାଉଛ? ଆଚ୍ଛା ଆଚ୍ଛା। ହ୍ୟାଲୋ ସାକ୍ଷୀ, ଅପା ପା କହିଥିଲେ ବେଶୀ ଦରକାର ନହେଲେ ସାନ ସାଙ୍ଗରେ କେହି କଥା ହେବେନି। ହାଁ, ବଡ଼କୁ ବି ବୋଧେ କହିଥିଲେ। ମୁଁ କିନ୍ତୁ ସବୁ ଦେଖିଦେଇଛି ମା। ହେଇଠି ହେଇଠି ଶୁଣ ବା, ତମେ ଦି ଜଣ ନା କେହି ଖରାପ ଭାବିବନି। ହଁ, ସତ କଥା ନା ମୁଁ ପେଟରେ ଲୁଚେଇକି ଜମା ରଖିପାରେନି। ନ କହିବା ଯାଇ ରାତିରେ ନିଦ ହବନି। ଏଇଠି ଯାଉଛି, ଅପାଙ୍କୁ ଯାହା ଦେଖିଛି କହିଦେବି, ତାପରେ ତମେ ସମ୍ଭାଳିବ। ଖରାପ ଭାବିବନି, ମୁଁ ସତ କଥା ପେଟରେ ରଖିପାରେନି। ହଉଥା, କଥା ହଉଥା, ଆଉ ଥରେ ହଉଥା, ଦରକାର ପଡ଼ିଲେ ଅପାଙ୍କୁ ନେଇ ଆସି ଦେଖେଇଦେବି। କଥା ହଉଥା। ଆଲୋ ସଖୀ, ଆ ଆମର ଯିବା।
ମଲା ମଣିଷ, ପୁଣି ଆଜି ମଲା।
ତାରୋଟି ଓଠ, ଜହ୍ନମାମୁଁ, ପାଠପଢ଼ା, ପିଲାଦିନ। କାଲି ପରି ଲାଗୁଛି ଆମେ ଯେବେ ପିଲା ଥିଲୁ, ଗାଁ ଦାଣ୍ଡେ ଖେଳୁଥିଲୁ ବୋହୂ ଚୋରି ଲୁଚକାଳି ଖେଳ। ଆଉ ନାହିଁ ଗାଁ ଦାଣ୍ଡ, ନାହିଁ ସେଇ ପିଲାଦିନ ଖେଳ। ଆମେ ଯେବେ ପିଲା ଥିଲୁ, ଗାଁ ଦାଣ୍ଡେ ଖେଳୁଥିଲୁ ବୋହୂ ଚୋରି ଲୁଚକାଳି ଖେଳ।
ଆଜି ଇଏ ବହୁତ ଭଲ ମୁଡ଼ରେ ଅଛନ୍ତି। ସାକ୍ଷୀ ସାଙ୍ଗରେ ଗାଁକୁ ବୁଲିବାକୁ ଯାଇଥିଲେ, ତାଙ୍କର ପିଲାଦିନ କଥା ମନେ ପଡ଼ିଗଲା କି?
ଛଡ଼େଇ ନେଇଛି ଚିନ୍ତା, ଛଡ଼େଇ।
ହ୍ୟାଲୋ ସାର୍, କ'ଣ କରୁଛ?
ଆରେ ନର୍ସ ମ୍ୟାଡ଼ାମ, ଆସ, ବସ ବସ ବସ, ଗୋଟେ କବିତା ଲେଖି ଶୁଣିବି, ବସ। ଶୁଣିବ? କାଲି ପରି ଲାଗୁଛି ଆମେ ଯେବେ ପିଲା ଥିଲୁ, ଗାଁ ଦାଣ୍ଡେ ଖେଳୁଥିଲୁ ବୋହୂ ଚୋରି ଲୁଚକାଳି ଖେଳ। କାଲି ପରି ଲାଗୁଛି ସେଦିନ ସତେ ଆଉ ଆସିବ କି ନାହିଁ। ତମକୁ ମୋ କବିତା ଭଲ ଲାଗିଲାନି?
ଓ ନାଇଁ ନାଇଁ ନାଇଁ, ବହୁତ ଭଲ ଲାଗିଲା ସତରେ।
Thank you, thank you.
ମୁଁ ଦେଖୁଛି ଆଜି ମୁଡ଼ଟା ବହୁତ ଭଲ ଅଛି।
ହେଲେ ତମେ କେମିତି ଜାଣିଲ?
ମୁଁ ଜାଣିପାରିବିନି? ମୁଁ ପୁରା ତମ ନର୍ସ ମ୍ୟାଡ଼ାମ୍।
ଓହୋ, ନର୍ସ ମ୍ୟାଡ଼ାମ୍। ହେଲେ ସତରେ କୁହ ନା, କେମିତି ଜାଣିଲ?
ଆକ୍ଚୁଆଲି ଏତେ ସୁନ୍ଦର କବିତା ଲେଖିବାର ମୁଁ ତମକୁ କେବେ ବି ଦେଖିନଥିଲି।
ଗାଁ ବୁଲିବାକୁ ଯାଇଥିଲି, ଗାଁରେ ଯାହା ସବୁ ଦେଖିଛି ସବୁ ଲେଖିଦେଇଛି। ଆଗକୁ ଆହୁରି ବହୁତ କବିତା ଲେଖିବି, ଏଇଟା ଫାର୍ଷ୍ଟ ଟାଇମ୍ ଲେଖିଛି, ଆହୁରି ଲେଖିବି ଲେଖିବି। ହଁ, ତ ମୁଁ ଶୁଣେଇବି। ଶୁଣ, ସତ ଆଉ ଆସିବ କି ନାହିଁ?
ଆଦି, ତମର ଗାଁ କଥା କିଛି ମନେ ପଡ଼ିଲା?
ଗାଁ କଥା? ମୋ ଗାଁ କୋଉଠି? ମତେ ଲାଗୁଛି ତମେ କିଛି କହିବ କହିବ ଭାବୁଛ, ହେଲେ କହିପାରୁନ। ତମେ କ'ଣ କିଛି ପଚାରିବାକୁ ଚାହୁଁଛ? ପଚାରୁନ, ପଚାର।
ତମେ କେମିତି ଜାଣିଲ ମୁଁ ତମକୁ କିଛି ପଚାରିବାକୁ ଚାହୁଁଛି?
ମୁଁ ଜାଣିବିନି? ମୁଁ ପୁରା ତମ ପେସେଣ୍ଟ।
କ'ଣ କହୁଥିଲି କି?
କହୁନ, କୁହ।
ଆଦି, ତମେ ଆଜି ସାକ୍ଷୀ ସାଙ୍ଗରେ ଗାଁ ବୁଲିବାକୁ ଯାଇଥିଲ, ତମକୁ କେମିତି ଲାଗିଲା?
ସତ କହିବି, ବୋର୍ ଲାଗିଲା।
ବୋର୍ କାହିଁକି ଲାଗିଲା?
ବୋର୍ ହେବିନି? ଗାଁଟା ସାରା ଲୋକ ଖାଲି ଏଇଟା ଗୋଟେ ଆଖିରେ ଚାହିଁଲେ, ମୋତେ ଜମା ଭଲ ଲାଗିଲାନି। ମୋତେ ଜମା ଭଲ ଲାଗିଲାନି। କିଛି ଲୋକ ଆମକୁ ଦେଖି ଫୁସୁର ଫାସୁର ହେଲେ, ଯେମିତି ଆମେ ମଣିଷ ନୁହଁ, ଜଙ୍ଗଲ ଧରା ହେଇକି ଆଇଛୁ ମାଙ୍କଡ଼। ଆଉ କିଛି ଲୋକ ତ ସାକ୍ଷୀ ମୋତେ ମିଶେଇକି କମେଣ୍ଟ ମାଇଲେ, କମେଣ୍ଟ। ମୋତେ ଜମା ଭଲ ଲାଗିଲାନି। ମୁଁ ପୁଣି କବିତା ଲେଖି, କବିତା ଲେଖି, ମିଠା କଥା।
ଆଦି, ଆରଥରକ ସାକ୍ଷୀ ସାଙ୍ଗରେ ନୁହେଁ, ତମେ ମୋ ସାଙ୍ଗରେ ଗାଁ ବୁଲିଯିବ। ଦେଖିବ, ତମକୁ କେହି ବି ଅନେଇବେନି, କେହି ତମକୁ ଦେଖି କମେଣ୍ଟ ବି ମାରିବେନି, କାରଣ ତମେ ଆଉ ମୁଁ ସ୍ୱାମୀ ସ୍ତ୍ରୀ।
ସାବିତ୍ରୀ, ସାବିତ୍ରୀ, କ'ଣ ନିଷ୍ପତ୍ତି ନେଲା ବେଳେ ତ୍ରିଶଙ୍କୁ ଅବସ୍ଥାରେ ପଡ଼ିଯାଇଛୁ? ଭାବୁଛୁ କ'ଣ? ସାକ୍ଷୀ ଆଉ ଅମ୍ବିକା ଯାହା ସବୁ କହିକି ଗଲେ ତାହା ଅକ୍ଷରେ ଅକ୍ଷରେ ସତ। ମତେ କହିଲୁ, ରିୟା ଏ ଘରେ କରୁଛି କ'ଣ? ଏ ଘରେ ପାଦ ଦଉ ଦଉ ତୋ ଗେହ୍ଲା ପୁଅକୁ ଗୋଟେ ଜିଅନ୍ତା ଶବ କରିଦେଲା। ଆଉ କ'ଣ ତା ମୁଣ୍ଡ ଖାଇବା ଲାଗି ଏ ଘରେ ପଡ଼ି ରହିଛି? ଖବରଦାର, ଖବରଦାର, ସେମିତି କଥା ହବନି। ଆଉ ନହେଲେ କେମିତି କଥା କହିବି? ତୁ ଆଜି ଯାଏ ରିୟାକୁ ଏ ଘରୁ ବାହାର କରୁନୁ କାହିଁକି? ସେ ଗୋଟେ ଅଲକ୍ଷଣୀ, ଏ ଘର ପାଇଁ ଗୋଟେ ଅଭିଶାପ। ତାହେଲେ ତୁ କହୁନୁ, ରିୟାକୁ ମୁଁ ଏ ଘରୁ କେମିତି ବାହାର କରିବି? ଭଲ ହଉ କି ମନ୍ଦ ହଉ, ଯେତେ ଯାହା ହଉ, ସିଏ ଏ ଘରର ସାନ ବୋହୂ। ତାକୁ ଏମିତି ବାହାର କରିଦେଲେ ଲୋକେ କ'ଣ କହିବେ? ଓ, ତୋ ପାଇଁ ଲୋକଙ୍କ କଥା ବଡ଼ ନା ତୋ ପୁଅ ବଡ଼? ଧରିନେ କାଲି ସକାଳେ ଆଦି ଭଲ ହେଇଗଲା, ତା ସ୍ମୃତି ଶକ୍ତି ଫେରି ଆସିଲା, ଦେଖିବୁ ସେ ପୁଣି ସେ ଝିଅ ପଛରେ ଯିବ, ତାହାରି କଥା ମାନିବ। ଏଇଟା ହେଉଛି ସୁବର୍ଣ୍ଣ ସୁଯୋଗ।
ଏବେ କ'ଣ ହଉଛି କ'ଣ ହଉନି ଆଦି କିଛି ବୁଝିପାରୁନି। ଆଦିର ସ୍ମୃତି ଶକ୍ତି ଫେରିବା ପୂର୍ବରୁ ତୁ ରିୟାକୁ ଏ ଘରୁ ବିଦା କରିଦେ। କଣ୍ଟା ବୃକ୍ଷକୁ ମୂଳରୁ ଓପାଡ଼ିକି ଫୋପାଡ଼ି ଦେ। ଠିକ କଥା, ମୋ ପୁଅ ମୋ ଲାଗି ବଡ଼। ଯିଏ ଯାହା କହୁଛି କହୁଥାନ୍ତୁ, ଲୋକଙ୍କ କଥାରେ କ'ଣ ଅଛି? ଏ ଅଲକ୍ଷଣୀ ମୋ ପୁଅର କିଛି ଅନିଷ୍ଟ କରିବା ପୂର୍ବରୁ ମୋତେ ଶୀଘ୍ର ତାକୁ ଏ ଘରୁ ତଡ଼ିବାକୁ ପଡ଼ିବ। କ'ଣ ଭାବୁଛୁ? ତୋର କ'ଣ ମନେ ନାହିଁ? ଆଦି ଆଉ ସାକ୍ଷୀର ବାହାଘର ଠିକ୍ ହେଇଛି ଜାଣିକିରି ବି ଏଇ ରିୟା ଆଦିକୁ ତା ମାୟା ଜାଲରେ ଫସେଇ ତତେ ଆଉ ସାକ୍ଷୀକୁ ଦଗା ଦେଲା। ସେ ଝିଅ କିଛି ବି କରିପାରେ। ତୋ ପୁଅକୁ ନେଇ ଫୁର ହେଇଯିବା ପୂର୍ବରୁ ତା ଡେଣା କାଟିଦେ।
Good morning. ଆଦି, ମୁଁ ତମ ପାଇଁ ତମ ଫେଭରେଟ୍ କଫି ଆଣିଛି।
କଫି?
କଫି ଆଜି ଯାଏ ଜାଣିପାରିଲୁନି? ସକାଳେ ଆଦିଙ୍କୁ କଫି ନୁହଁ ଚା ଭଲ ଲାଗେ।
କିଏ କହିଲା? ମୁଁ ବହୁତ ଭଲ କି ଜାଣିଛି ଆଦିଙ୍କୁ ସକାଳୁ ସକାଳୁ କଫି ପିଇବାକୁ ଭଲ ଲାଗେ। ସେ ଭୁବନେଶ୍ୱରରେ ଥିଲାବେଳେ ସବୁବେଳେ କଫି ପିଉଥିଲେ।
ଏଇ, ବେଶୀ ବଢ଼ି ବଢ଼ିକି କଥାବାର୍ତ୍ତା କରନା। ଆଦିଙ୍କୁ ଏମିତି ତୁ କେତେ ଦିନ ହେଲା ଜାଣିଛୁ ଯେ ତାଙ୍କ ଭଲ ମନ୍ଦ ବିଷୟରେ ତୁ ଜାଣିବୁ? ଆଦିଙ୍କୁ ମୁଁ ପିଲାଦିନରୁ ଜାଣିଛି ଆଉ ବହୁତ ଭଲ କି ଜାଣିଛି। ତାଙ୍କୁ କଫି ନୁହଁ ଚା ଭଲ ଲାଗେ। ତୋର ଯଦି ମୋ କଥାରେ ବିଶ୍ୱାସ ହଉନି ତାହେଲେ ଆଦିଙ୍କୁ ପଚାରୁନୁ। ଆଦି, ତମେ ଚା ଭଲ ପାଅ ନା କଫି?
ଯାଅ ଯାଅ।
ଆଦି କ'ଣ କହିଲେ ଶୁଭିଲାନି? ତତେ ଏଠୁ ଯିବା ପାଇଁ କହିଲେ। ଯା ଏଠୁ, ଯା। ଦେଖିଲ ତ ଆଦି, ସେ ରିୟାଟା କେଡ଼େ ବଦମାସ ଝିଅ। ମୁଁ ବହୁତ ଭଲ ଭାବରେ ଜାଣିଛି ତମକୁ ଚା ଭଲ ଲାଗେ, ହେଲେ ସେ କହିଲା କ'ଣ ନା ତମକୁ କୁଆଡ଼େ କଫି ଭଲ ଲାଗେ।